ଲୋକସଭାରେ ବିଜେଡ଼ିର ପ୍ରତିନିଧିତ୍ୱ ଶୂନ୍ୟ ହୋଇଯାଇଛି। ଏବେ ଜାତୀୟ ରାଜନୀତିରେ କେବଳ ରାଜ୍ୟସଭାର ସଂଖ୍ୟାକୁ ନେଇ ବିଜେଡି ନିଜ ଉପସ୍ଥିତି ଜାହିର କରିପାରିବ। ଓଡ଼ିଶାର 10ଟି ରାଜ୍ୟସଭା ସଦସ୍ୟ ପଦରୁ ନଅଟି ବିଜେଡି ହାତରେ। ରାଜ୍ୟସଭାରେ ଦଳ ଯେମିତି ପ୍ରଭାବୀ ଢଙ୍ଗରେ ପ୍ରଦର୍ଶନ କରିବେ, ସେଥିପାଇଁ ନବୀନ ନିବାସରେ ରଣନୀତି ପ୍ରସ୍ତୁତ କରାଯାଉଛି। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନଅ ଜଣ ଯାକ ସାଂସଦ ଯୋଗ ଦେଇଥିଲେ। ରାଜ୍ୟସଭାରେ ବିଜେଡି କଠୋର ଆଭିମୁଖ୍ୟ ଗ୍ରହଣ କରିବ। ରାଜ୍ୟର ବିକାଶ ଓ ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ସମସ୍ତ ପ୍ରସଙ୍ଗକୁ ରାଜ୍ୟସଭାରେ ଜୋରଦାର ଉଠାଯିବ। ଏଥିପାଇଁ ସାଂସଦମାନେ ପ୍ରସ୍ତୁତ ରହିବାକୁ ସଭାପତି ପରାମର୍ଶ ଦେଇଛନ୍ତି। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଓଡ଼ିଶାକୁ ସ୍ୱତନ୍ତ୍ର କାଟାଗୋରୀ ରାଜ୍ୟ ମାନ୍ୟତା ପାଇଁ ହେଉଥିବା ଦୀର୍ଘ ଦିନର ଦାବିକୁ ବିଜେଡି ସଂସଦରେ ଉଠାଇବ। ଯେହେତୁ ରାଜ୍ୟ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି, ତେଣୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ନିହାତି ଆବଶ୍ୟକ। 2014ରେ ଓଡ଼ିଶା ବିଜେପିର ନିର୍ବାଚନୀ ଇସ୍ତାହାରରେ ଏହି ପ୍ରତିଶ୍ରୁତି ଦେଇଥିଲା, ମାତ୍ର ତାହାକୁ ପାଳନ। ସେହିଭଳି ଓଡ଼ିଶାର ଜାତୀୟ ରାଜପଥ ସ୍ଥିତି ବହୁତ ଖରାପ। ପ୍ରକଳ୍ପ କାର୍ଯ୍ୟକାରିତା ଅତ୍ୟନ୍ତ ମନ୍ଥର ହେଉଥିବା ବେଳେ ମରାମତି କାର୍ଯ୍ୟ ବି ଠିକ୍ ହେଉନାହିଁ। କଟକ ସମ୍ବଲପୁର ନିର୍ମାଣାଧୀନ ଜାତୀୟ ରାଜପଥ ମରଣଯନ୍ତା ପାଲଟିଛି। ସେହିଭଳି 10 ବର୍ଷ ହେଲା ଉପକୂଳ ରାଜପଥ କାମ ଆରମ୍ଭ ହୋଇପାରୁନି। ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇବାର କେନ୍ଦ୍ର ସରକାର ବିଫଳ ହୋଇଛନ୍ତି। 15 ଲକ୍ଷରୁ ଅଧିକ ଘର ବ୍ଲକରେ କରିଦିଆଯାଇଛି। ପ୍ରଥମ ଦଫାରେ ଅନ୍ତତଃ ପକ୍ଷେ 20 ଲକ୍ଷ ଘର ଯୋଗାଇ ଦେବାକୁ ବିଜେଡି ଦାବି କରୁଛି। ପ୍ରତି ବ୍ଲକରେ କେନ୍ଦ୍ରୀୟ ବିଦ୍ୟାଳୟ, ଏକଲବ୍ୟ ବିଦ୍ୟାଳୟ, ସମ୍ବଲପୁର, କୋରାପୁଟ ଓ ବାଲେଶ୍ୱରରେ ଏମ୍ସ ହସ୍ପିଟାଲ, ଯୁବବର୍ଗଙ୍କ ପାଇଁ IT park, MSME park ଏବଂ ଇଣ୍ଡଷ୍ଟ୍ରିଆଲ କରିଡର ସ୍ଥାପନ ପାଇଁ ବିଜେଡି ଦାବି କରିବ। ଆଦିବାସୀଙ୍କ ବିକାଶ ପାଇଁ ଏସ୍ଟି ତାଲିକାରେ 162 ସମ୍ପ୍ରଦାୟଙ୍କୁ ଅନ୍ତର୍ଭୁକ୍ତ କରିବା, କେନ୍ଦୁପତ୍ର ଉପରୁ ଜିଏସ୍ଟି ପ୍ରତ୍ୟାହାର କରିବା, ଚାଷୀମାନଙ୍କୁ ଉପଯୁକ୍ତ ସମୟରେ ଫସଲ ବୀମା ଦେବା ଏବଂ ବିଭିନ୍ନ ପ୍ରକାରର ଓଡ଼ିଶାର ପୁରୁଣା ଘଟଣାକୁ ବିଜେଡି ଉଠାଇବା ନେଇ ଚର୍ଚ୍ଚା ଚାଲିଛି। ଓଡ଼ିଶାର ଦୀର୍ଘ ଦିନର ଦାବି କୋଇଲା ରୟାଲିଟି ବୃଦ୍ଧି, ସମ୍ବିଧାନର ମୁଖ୍ୟ ବନ୍ଧରେ ଅହିଂସା ଶବ୍ଦ ଯୋଡ଼ିବା ଏବଂ ସଂସଦ ବିଧାନସଭାରେ 33% ମହିଳା ସଂରକ୍ଷଣ ପାଇଁ ବିଜେଡି ଲଢ଼େଇ ଜାରି ରଖିବ ବୋଲି ନିଷ୍ପତ୍ତି ହୋଇଛି। ବୈଠକରେ ସାଂସଦମାନେ ସଭାପତି ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱରେ ଦୂରଦୃଷ୍ଟି ଏବଂ ଓଡ଼ିଶାବାସୀଙ୍କ ପାଇଁ ସେବା ମନୋବୃତ୍ତି ଓ ପ୍ରତିଦ୍ୱନ୍ଦ୍ୱିତା ନିମନ୍ତେ କୃତଜ୍ଞତା ଜଣାଇଥିଲେ। ତାଙ୍କ ନେତୃତ୍ୱରେ ଓଡ଼ିଶାର ସ୍ୱାର୍ଥ ପାଇଁ ନିରବଚ୍ଛିନ୍ନ ଲଢ଼େଇ ଜାରି ରଖିବାକୁ ସେମାନେ ଶପଥ ନେଇଥିଲେ। ଅନ୍ୟପକ୍ଷରେ 4.5 କୋଟି ଓଡ଼ିଶାବାସୀଙ୍କ ସେବା, ରାଜ୍ୟର ସାମଗ୍ରିକ ବିକାଶ ପାଇଁ କାମ କରିବାକୁ ନବୀନ ପରାମର୍ଶ ଦେଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।